ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗୋ ଚୋରା ଚାଲାଣ। ରାତି ହେଲେ ଚୋରମାନେ ସକ୍ରିୟ ହେଉଛନ୍ତି। କିଛିଦିନ ଭିତରେ କୋଇଡ଼ାର ବିଭିନ୍ନ ଅଞ୍ଚଳରୁ ଶତାଧିକ ବଳଦ ଚୋରି ହୋଇସାରିଲାଣି, କିନ୍ତୁ ଚୋରକୁ ଧରିବାରେ ବିଫଳ ହେଉଛନ୍ତି ଗ୍ରାମବାସୀ। କିଛିଦିନ ପୂର୍ବରୁ ଜଣେ ଚୋର ଗୋଟେ ଗୋଠ ମଇଁଷି ଚୋରି କରି ନେଇଯିବା ସମୟରେ ଇଣ୍ଡିପୁର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲା।
ଆଜି ରାତିରେ 3ଟା ବେଳେ ବଳଦ ଚୋରି କରିବା ପାଇଁ ଆସିଥିଲେ। ପୁଣି ଗାଡ଼ିରେ ବି ସ୍କର୍ପିଓରେ 3ଟା ବଳଦ ବାନ୍ଧିଥିଲେ। ପୁଣି ଆମ ସେ ଘର ପାଖରେ ବଳଦ ଗୋଟେ ବାନ୍ଧି ନେଉଥିଲେ। ସେତେବେଳେ ଖଡ଼ଖଡ଼ ଆବାଜ କରୁଥିଲା। ସେତେବେଳେ ଆମେ ଦାଇଁ ଉଠିକି ଦେଖିଲୁ ଯେ ବଳଦଟାକୁ ବାନ୍ଧି ଦେଇଥିଲେ। ବଳଦ ବାନ୍ଧି ଦେଇଥିଲା ବେଳକୁ ଚୋର ଚୋର ହଆ କରିଦେଲା ବେଳକୁ ସେମାନେ ସବୁ ପିଲାମାନେ, ଗାଁ ପିଲାମାନେ ଦୌଡ଼ି ଆସିଲେ ଆଉ ଗାଡ଼ି ନେବାକୁ ଦୌଡ଼ୁଥିଲେ। ସ୍କର୍ପିଓ ତାଙ୍କର ପାଇଁ, ତାଙ୍କର ଗାଡ଼ି ନେବାକୁ ଚାହୁଁଥିଲେ। ସେତେବେଳେ ସେ ପିଲା ବାହାରିଗଲେ, ହାଲାଗୁଲା କରିଦେଲା ବେଳକୁ ସେ ଚୋର ଜଙ୍ଗଲକୁ ଦୌଡ଼ିଲେ।
ବହୁତ ଚୋରି ହେଇଛି, ଛେଳି ବି ଚୋରି ହେଇଗଲେ। ଏଠି ବି ଦୁଇ ଚାରିଟା ଛେଳି ଚୋରି ହେଇଗଲେ, ଆଉ ଏଠି ଗୋଟେ ଚୋରି ହେଇଗଲେ। ହଁ, ସବୁ ନେଇଯାଇଛି।
ଆଜି ତ ପ୍ରତ୍ୟେକ ଦିନ ଏମିତି ଆସନ୍ତି। ଏ ଆମର ଗୋଟେ ସ୍କର୍ପିଓ ନେଇକିନା ଗାଡ଼ି ମାନେ ଗାଈମାନଙ୍କୁ ନେଇକିନା ମାନେ ଚାଲାଣ କରୁଥିଲେ। ଆଜି ଠିକ୍ 2:30 ପାଖାପାଖିରେ ଧରା ପଡ଼ିଛନ୍ତି। ଆଉ ଗାଁ ଲୋକ, ହଁ, ଜଣାପଡ଼ିଲା ଗୋଟେ ଗାଈକୁ ନେଇକିନା ଯାଉଥିଲେ ବେଳେ ସେ ସମୟରେ ଗାଁ ଲୋକ ଆମର ଜାଣିପାରିଲେ। ଯେହେତୁ ଜାଣିପାରିଲା ପରେ ପାଟିତୁଣ୍ଡ କଲେ। ପାଟିତୁଣ୍ଡ କଲା ପରେ ସେ ଗାଡ଼ିକୁ ଛାଡ଼ି ଦେଇକି ଜଙ୍ଗଲ ପଟେ ମାନେ ଦୌଡ଼ିକି ପଳେଇଲେ। ତ ସେଇଟା ତ 4-5 ଜଣ ଖଣ୍ଡେ ଥିଲେ ବୋଧେ।
କେତେଟା ଗାଈ ସ୍କର୍ପିଓ ଥିଲେ?
3ଟା ଗାଈ ସାର୍। ତ ସାର୍, ସାର୍ଙ୍କ ସହିତ ମାନେ ଥାନା ସହିତ ଇନଫର୍ମେସନ୍ କରିକି ସେ ଗାଡ଼ିକୁ ଥାନାରେ ରଖାହେଇଛି। ଆଉ
ଇଣ୍ଡିପୁର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲା। ଗାଁ ଲୋକ ପୋଲିସକୁ ଜିମା ଦେଇଥିଲେ। ଆଜି ସେହିପରି ରାତିର ଏକ ସ୍କର୍ପିଓ ଗାଡ଼ିରେ ଗୋରୁମାନଙ୍କୁ ଚୋରି କରି ନେଇଯାଉଥିବା ସମୟରେ ମଣ୍ଡଯୋଡ଼ା ଗ୍ରାମବାସୀ ଜାଣିବାରୁ ରାତିର ସୁଯୋଗ ନେଇ ଚୋରଟି ଜଙ୍ଗଲକୁ ଦୌଡ଼ି ପଳାଇଥିଲେ। ପରେ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିବା ସହ ଗାଡ଼ିରେ 3ଟି ବଳଦ ଛଡ଼େଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ବଳଦ ମୁକ୍ତ କରି ଅଧିକ ତଦନ୍ତ କରୁଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।